ଯାହାକୁ ଗୋଟେ ପଚାରିବେ ଏଇ ପ୍ରଶ୍ନ, ଆପଣ ସୁଖରେ ନା ଦୁଃଖରେ ଅଛନ୍ତି, ସେ ନିହାତି କହୁଛି ମୁଁ ଟିକେ ଦୁଃଖରେ ଅଛି।
ନାଇଁ, ଦୁଃଖ ବୋଲେ ଶୁଣନ୍ତୁ, ମୁଁ ବା କହିଲି, ଯଦି ଆମେ ଯୋଉ କାମ କରିବା, ସେ କାମର ଫଳ ପାଇଁ ଆମେ ତା ସେ ନିହାତି ଯଦି ଆମେ ଭଲ କାମ କରିବା, ନିହାତି ଫଳ।
को देखो, इसके पास एक दुख भरी कहानी है। जिसको देखो उसके पास एक दुख भरी कहानी है। दुनिया में ये आलम है, मेरा गम कितना कम है, मेरा गम कितना कम है। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଖରେ ଅଛନ୍ତି ଆମର ପାଣୁ ଭାଇ, ଆଉ ତାଙ୍କୁ ସ୍ୱାଗତ କରିବା ଆଜିର ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ ହଠାତ୍ ଭାଇଙ୍କ ସାଙ୍ଗରେ ଦେଖା ହେଲା ଅଫିସରେ ତାଙ୍କର। ଆଉ ଆପଣମାନେ ଭାଇଙ୍କୁ ତ ଚିହ୍ନିଥିବେ ଆଗରୁ, ଆଉ ତାଙ୍କ ସହିତ ଅନେକ ପରିଚୟ, ଅନେକ ଭିଡ଼ିଓରେ ଭାଇ ମୂଲ୍ୟବାନ ସମୟ ଦେଇଛନ୍ତି। ପୁଣି ଆଜି ଗୋଟିଏ ମୂଲ୍ୟବାନ ଭିଡ଼ିଓ ଆଜି ଆମେ ଆମ ଚ୍ୟାନେଲରେ ପ୍ରସ୍ତୁତି କରିବା। ତ ଭାଇଙ୍କୁ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଭାଇ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଭଗବାନ କୃପାରୁ ଭଲ ଅଛି।
ତ ନିହାତି ଭାବରେ, ଆଉ ଆପଣ ତ ଖୁବ୍ ଖୁସିରେ ଅଛନ୍ତି।
ବହୁତ ଖୁସିରେ, ଭଗବାନ ମତେ ବହୁତ ରଖିଛନ୍ତି।
ତ ଆଜି ଗୋଟେ ନୂତନ ଭିଡ଼ିଓକୁ ଦର୍ଶକମାନଙ୍କୁ ସ୍ୱାଗତ କରିବା।
କୁହନ୍ତୁ।
ଜୟ ଜଗନ୍ନାଥ। ପାଣୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଥାରେ ଅଛି, କର୍ମଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି। ସତରେ ପାଣୁ ଭାଇ, ଏଇ ଯେଉଁ କର୍ମଫଳ, ଏ କ'ଣ ମଣିଷକୁ କେବେ କେବେ ଦୁଃଖ ଦିଏ? ଟିକେ ଆମ ଦର୍ଶକଙ୍କୁ ଟିକେ ଦି ପଦ କୁହନ୍ତୁ ନା।
ନିହାତି, ମାନେ ନିଜ
ଭାଇ, କର୍ମଫଳଟା କ'ଣ ମଣିଷକୁ ସତରେ ଦୁଃଖ ଦିଏ?
କର୍ମଫଳ ନିହାତି ଦୁଃଖ ଦେବ, କାହିଁକିନା ମୁଁ ଯେଉଁ କର୍ମ କରିବି, ମୋ ଯୋଉ କର୍ମ ଅନୁସାରେ ମୁଁ ଫଳ ପାଇବାଟା ନିହାତି ଠିକ୍ କଥା। କାହିଁକିନା ଭଗବାନ ଆଣିଛନ୍ତି ଆମକୁ ସତ୍ କର୍ମ କରିବା, ସତ୍ କିଛି ଭଲ କାମ କଲେ ଭଲ କିଛି ଶୁଣିବା।
ଆଉ କିଛି କୁହନ୍ତି ଯେ ଭଗବାନ ଦୁଃଖ ଦିଅନ୍ତି, ଏ କଥା କେତେ ଦୂର ସତ?
ନାଇଁ, ନାଇଁ, ସେଟା ଯିଏ କହେ ସେ ତା ମନର କିଛି ନ ପାରିବା ସକାଶେ ସେ କହେ। କାହିଁକିନା ମୁଁ ଯଦି ଚାଷ କରିଛି, ମୁଁ ନିହାତି ଧାନ କାଟିବି। ବା ପରିବା କରିଛି, ପରିବା ନିହାତି କାଟିବି। ଆଉ ଖାଇବାଟା ନିହାତି ଖାଇବି। ଆଉ ମୁଁ ଯଦି ନ କରିବି, କେଉଁଠୁ ଖାଇବି? ଯଦି ଯେଉଁଟା ମୁଁ ଭଲ କାମ କରିଛି, ସେ କର୍ମର ଫଳ ନିହାତି ମୋତେ ମିଳିବ। ଯଦି ମନ୍ଦ କାମ କରିଥିବି କେତେବେଳେ, ସେ ନିହାତି ଭଗବାନ ମୋତେ
ଆଚ୍ଛା, ଗୋଟେ ପ୍ରଶ୍ନ ଗୋଟେ ଏଇଠି ଯେ ମଣିଷ କାହିଁକି ଦୁଃଖ ପାଏ, ୟାକୁ ନେଇ କ'ଣ ଆପଣ କହିବେ ଦି ପଦ?
ମଣିଷ ଦୁଃଖ ପାଏ ଅଳସୁଆ।
ଅଳସୁଆ।
ଅଳସୁଆ, ଯେମିତି ଆମର ଗୋଟେ ଅଛି, ମାନେ ବହିରେ ଅଛି, ଆମେ ପାଠ ପଢ଼ିଥିବା, ମନେ ରଖିଥିବେ ଯେ ଅଳସୁଆ ଦୁଃଖ ପାଏ। ଯଦି ଆମେ ଆଳସ୍ୟ ମନ ରଖିବା ବା ଆମ ଭିତରେ ଯାହା ପାଇଁ ଆମକୁ, ଯେହେତୁ ଆମେ ଆମ ଜୀବନ ସୃଷ୍ଟି କରିଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ, ସେ ଆମକୁ ଆଣିଛନ୍ତି କିଛି ନା କିଛି ଭଲ କାମ କରିବା, କିଛି ସେବା କରିବା। କର୍ମ ହିଁ ଧର୍ମ, କର୍ମ ହିଁ ମାନେ କର୍ମ କଲେ ହିଁ ଆମେ ଚଳିପାରିବା, କର୍ମ ନ କଲେ ଆମେ ଚଳିପାରିବା ନାହିଁ।
ଆଚ୍ଛା ଭାଇ, ଆମର ଦେଖନ୍ତୁ, ଶାସ୍ତ୍ରରେ ଅନେକ କଥା ଆମକୁ କୁହାହେଇଛି, ଭାଗବତରେ କୁହାହେଇଛି, ଗୀତାରେ କୁହାହେଇଛି, ସବୁଥିରେ ଆମକୁ ଏଇ କର୍ମଟାକୁ ଏମିତି ଭାବରେ କରିବାକୁ କୁହାହେଇଛି ଯେଉଁଟା ସତ୍ ମାର୍ଗରେ ଆମେ ଯିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପରିବାରରେ ଦେଖନ୍ତୁ, ସମାଜରେ ଦେଖନ୍ତୁ, ସବୁଠି ଅଶାନ୍ତିର ବାତାବରଣ, ସବୁଠି ଦୁଃଖର ଖେଳ ବର୍ତ୍ତମାନ ଚାଲିଛି।
ନାଇଁ, ସିଏ ତ କହିବାକୁ ଗଲେ ବର୍ତ୍ତମାନ ପରିବେଶ ଇଏକୁ ନେଇକିନା ବି ତାହା ଚଳିବାକୁ ପଡ଼ିବ, କାହିଁକିନା ପରିବେଶ ଏତେ କଳୁଷିତ ହେଇଗଲାଣି, ତମେ କାହାକୁ କିଛି କହି ବି ପାରିବନି। ଯଦି ତୁମେ ଭଲ ଚାଲୁଥିବ, କିଛି ବି ଲୋକ ତୁମ କଥାରେ କହିବେ, କିନ୍ତୁ ତାଙ୍କୁ ନ ଶୁଣିବା ଦରକାର। ଭଲ କାମ କରିଚାଲିବ, ତୁମ ମନରେ ଅଛି ଯେ ମୁଁ ଗୋଟେ ଭଲ କାମ କରୁଛି, ନିହାତି ବିରୋଧ ହେବ। କିନ୍ତୁ ବିରୋଧ ହେଲେ ବି ସୁଦ୍ଧା ସେଇଟାକୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିବ ଯେ ମୁଁ କର୍ମ କରୁଛି, ମୋ କର୍ମ ହିଁ।
ଆଚ୍ଛା ପାଣୁ ଭାଇ, ଆପଣ କେବେ ଯେତେବେଳେ କେଉଁଠି ବିଫଳ ଅନୁଭବ କରିଛନ୍ତି ବା ଦୁଃଖ ପାଇଛନ୍ତି, ସେତେବେଳେ କାହାକୁ ଆପଣ ଦୋଷ ଦିଅନ୍ତି?
ନାଇଁ, ମୋ ନିଜକୁ ମୁଁ ଦୋଷ ଦିଏ।
ଭଗବାନଙ୍କୁ ଦିଅନ୍ତି? ଭଗବାନଙ୍କୁ ଦୋଷ?
ନା, ଦୋଷ ଦିଏନି, କାହିଁକିନା ମୁଁ ତ ତାଙ୍କୁ କିଛି କେବେ ଇଏ କରିନି। କାହିଁକିନା ସିଏ କାହିଁକି ମୋତେ ଦୁଃଖ ଦେବେ ମୋତେ କହିଲ? ତାଙ୍କୁ ଦେଖିଛି ଆମେ କେଉଁଦିନ କି ତାଙ୍କୁ ଯେ ପ୍ରଭୁ ତମେ ମୋତେ ଦୁଃଖ ଦେଲ କି କ'ଣ କଲ, ଏଇଟା କାହିଁକି କହିବି? ତାଙ୍କୁ ତ ଦେଖିନି କେବେ ନା।
ଆଚ୍ଛା, କିନ୍ତୁ ଆମେ ଅନେକ ଜାଗାରେ ଦେଖିଛେ ଯେ ଭକ୍ତଟିଏ ଭଗବାନଙ୍କୁ ସବୁବେଳେ ମାନେ ଗୋଟେ ମାନେ ପ୍ରତିବାଦ କରେ।
ନିହାତି, ନିହାତି। ହଁ, ନିହାତି।
ବା ଯେ ଭଗବାନ, ମୋତେ ସଂସାରକୁ ଆଣିଲ, ମୋତେ କାହିଁକି ଧନୀ କଲନି, ମୋତେ କାହିଁକି ଚାକିରି ଦେଲନି, ମୋତେ କାହିଁକି
ଯେ ପ୍ରଭୁ କିଛିଟା ବି ଆମ କର୍ମ ଅଛି।
ଇତ୍ୟାଦି ଇତ୍ୟାଦି।
ଯଦି ବି ଆମେ କିଛି ପୂର୍ବ ଜନ୍ମରେ କରିଥିବା, ଧର ମୁଁ ଆପଣଙ୍କର କିଛି କ୍ଷତି କରିଥିବି, ନିହାତି ସେଇଟା ମାନେ ତମେ ସିନା ମନେ ରଖିନ, କିନ୍ତୁ ସିଏ ତ ମନେ ରଖିଛନ୍ତି।
ତେଣୁ ଆଜିର ଯାହା ଅନ୍ୟାୟ, ଆଜିର ଯାହା ପାପ, ଆସନ୍ତାକାଲି ଏଟା ଦୁଃଖ ଅଶାନ୍ତି ହେଇ ଫେରୁଛି।
ଏଟା ପରିଫଳିତ ନିହାତି ହବ।
ତ ନିହାତି ଭାବରେ କିନ୍ତୁ ଏଇ ଭିଡ଼ିଓ ମଧ୍ୟରେ ଆମେ ସଚେତନ କରିବା ଯେ ଏଇ କଥା ମାଳିକା, ଭାଗବତ, ଗୀତା, ପୁରାଣ ସବୁଥିରେ ଗୋଟେ ସୂକ୍ଷ୍ମରେ କୁହାହେଇଛି।
ହଁ, ନିହାତି। ଶାସ୍ତ୍ରରେ ଆମକୁ ଯୋଉ ପୂର୍ବପୁରୁଷ ମାନେ କହିକି ଯାଇଛନ୍ତି, ସେଇଟା ବି ନିହାତି ଘଟୁଛି। ଆମେ ଏଇଟାକୁ ମାନୁନେ। ବର୍ତ୍ତମାନର ମାନେ ପରିବେଶ ବା ବର୍ତ୍ତମାନ ଗାଁ ଗଣ୍ଡାରେ ଯୋଉ ଭଳିଆ ଚାଲିଛି, ଆମେ ଆଗରୁ ଏଇଟା ଶୁଣୁଥିଲେ କି? ଶୁଣୁନଥିଲେ। କିନ୍ତୁ ଏବେ ଆମେ ଯୋଉଟା ଅସମ୍ଭବ କଥା ବି ଶୁଣୁଛେ, ମାନେ ବର୍ତ୍ତମାନର ଜଳବାୟୁ।
ସମାଜରେ ବର୍ତ୍ତମାନ ଭାଇ ଭାଇ
ବହୁ ଭାଇ ଭାଇ କ'ଣ, ବହୁତ କଥା
ସବୁଥିରେ ଅଶାନ୍ତି ଭରି ରହିଛି, ଦୁଃଖ ଭରି ରହିଛି।
ଯୋଉଟା କହିବା ବି ସମ୍ଭବ ନୁହଁ। ଆମେ ଜାଣୁଛେ ସମସ୍ତେ, ତମେ ଜାଣିଛ, ମୁଁ ଜାଣିଛି, ତମେ ଦେଖୁଛ ବି ମୁଁ ଆଖିରେ, ମୁଁ ବି ଦେଖୁଛି ଆଖିରେ, କିନ୍ତୁ ଏଟା କହିଲେ କ'ଣ?
କିନ୍ତୁ ଭାଇ ଦେଖ, ଆପଣ ଯାହାକୁ ଗୋଟେ ପଚାରିବେ ଏଇ ପ୍ରଶ୍ନ, ଆପଣ ସୁଖରେ ନା ଦୁଃଖରେ ଅଛନ୍ତି, ସେ ନିହାତି କହୁଛି ମୁଁ ଟିକେ ଦୁଃଖରେ ଅଛି।
ନାଇଁ, ଦୁଃଖ ବୋଲେ ଶୁଣନ୍ତୁ, ମୁଁ ବା କହିଲି, ଯଦି ଆମେ ଯୋଉ କାମ କରିବା, ସେ କାମର ଫଳ ପାଇଁ ଆମେ ତା ସେ ନିହାତି ଯଦି ଆମେ ଭଲ କାମ କରିବା, ନିହାତି ଫଳ ମିଳିବ।
ତ ଏଇଟା ସତ।
ନିହାତି ଫଳ ମିଳିବ।
ଯାହା ହଉ ଭାଇ ତାଙ୍କର ସୁନ୍ଦର ଅନୁଭୂତି କଥା ଆଜି କହିଲେ ଯେ ଦୁଃଖ ସୁଖ ହେଉଛି ଦୁନିଆର ରୀତି, କିନ୍ତୁ ତା ଭିତରେ ଆମେ କେମିତି ସତରେ ଯଦି ଚାଲିବା, ନ୍ୟାୟରେ ଯଦି ଚାଲିବା, ଧର୍ମରେ ଯଦି ଚାଲିବା, ତାହେଲେ ଆମକୁ ନିହାତି ଏ ଦୁଃଖରୁ ପରିତ୍ରାଣ ଭଗବାନ କରିବେ ଏବଂ ଆମର ଜୀବନକୁ ସାଫଲ୍ୟମଣ୍ଡିତ କରିବେ।
ନିହାତି କରିବେ ପ୍ରଭୁ।
ତ ଆଉ ଭାଇ, କ'ଣ ବ୍ୟକ୍ତିଗତ କଥା ଦିପଦ କୁହନ୍ତୁ, କେମିତି କ'ଣ ଆଉ ଚାଲିଛି ଆମର?
ଚାଲିଛି ପ୍ରଭୁ।
ଆଉ ପ୍ରଭୁଙ୍କ ସେବା ଚାଲିଛି?
ହଁ, ଭଗବାନ ଅନନ୍ତ ଶ୍ରୀକ୍ଷେତ୍ରର ସେ ସାନ୍ତଙ୍କର ଆଉଛି ନବଦିନ, ନୂଆ ବର୍ଷ, ଯୋଉଟା କି ଆମେ ଇଂଲିଶରେ ଯୋଉ ଯାହାକୁ ପାଳନ କରୁଛେ।
ଆଚ୍ଛା ଆଚ୍ଛା
ତାଙ୍କୁ ଟିକେ ଲୋକ ତ ଆଜିକାଲି ନୂଆ ବର୍ଷ ବୋଲେ ଆମ ଇଂଲିଶ ଜାନୁଆରୀ ବେଶୀ ଖୁସି ବାସି କରନ୍ତି।
ଜାନୁଆରୀ 1। 2026 ନୂଆ ବର୍ଷ ଆସୁଛି। ଆଚ୍ଛା ଆଚ୍ଛା
ସେଇ ଯୋଗୁଁ ତାଙ୍କର ଟିକେ କିଛି ଭଲ ଟିକେ ସଜାସଜି ଟିକେ କରିକି ପ୍ରଭୁଙ୍କୁ ଲୋକ ଦର୍ଶନ କଲେ ତାଙ୍କ
ଆଚ୍ଛା, ନୂଆ ବର୍ଷ ପାଇଁ ଯୋଉ ମାନେ ଆମର ଅନନ୍ତ ଶ୍ରୀକ୍ଷେତ୍ରରେ କ'ଣ ପ୍ରୋଗ୍ରାମ ସବୁ କିଛି ଅଛି?
ହଁ, ଟିକେ ସବୁ ଗେଟ୍ ଫେଟ୍ ଟିକେ ହବ, ଆଉ ଭଲ ଟିକେ ପ୍ରସାଦ ଟିକେ ପ୍ରଭୁଙ୍କର ଲାଗିବ।
ପ୍ରଭୁଙ୍କର
ଯୋଉ ମା ଭଉଣୀ ମାନେ ବା ଯେକୌଣସି ଭକ୍ତମାନେ ଆସିବେ, ତାଙ୍କୁ ଟିକେ ଖେଚେଡ଼ି ଫେଚେଡ଼ି ଟିକେ ଦେବାର ବ୍ୟବସ୍ଥା ମଧ୍ୟ ରହିଛି, ପ୍ରଭୁଙ୍କର ଇଚ୍ଛା।
ଆଚ୍ଛା ଆଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ଯେତେବେଳେ ଆମେ ଇଚ୍ଛାଟା ସାମିଲ କରିଦେବା, ତାହେଲେ ଆମେ ଖୁସି ହବା।
ବହୁତ ଖୁସି ହୁଏ।
କିନ୍ତୁ ପ୍ରଭୁଙ୍କ ଇଚ୍ଛାଟାରେ ଆମେ କେବେ ନିଜ ଇଚ୍ଛାଟା ମିଶଉନେ, ଯାହାଫଳରେ ଆମେ ଦୁଃଖ ପାଉଛେ।
ନା। ନିହାତି ନିହାତି, କାହିଁକିନା ସିଏ ବି ସିଏ ଯଦି କହୁଥାନ୍ତେ ଆମେ ଦେଇପାରନ୍ତେନି।
ଏଇଟା ହଉଛି କଥା।
କିନ୍ତୁ ତାଙ୍କ ଇଶାରାକୁ ଆମେ ଯଦି ଇଏ କରିକିନା, ଏଇ ପାଞ୍ଚ ପରମେଶ୍ୱରଙ୍କ ଖୁସି ହେଲେ ଭଗବାନ ବି ଖୁସି।
ଆଚ୍ଛା, କୁହାଯାଏ ସବୁଙ୍କ ହୃଦୟରେ ଭଗବାନ ଅଛନ୍ତି।
ନିହାତି, ନର ହିଁ ନାରାୟଣ ବୋଲି କହି ଆମର ପରମ ପୁରୁଷମାନେ ଆଗରୁ କହିଛନ୍ତି ଯେ ନର ହିଁ ନାରାୟଣ। ନରକୁ ଯଦି ସେବା ଠିକରେ କରିବା, ସେ ହିଁ ଆମକୁ ସବୁ କିଛି ଆଶୀର୍ବାଦ ଦେବେ।
ଯାହା ହଉ।
ଭଗବାନଙ୍କୁ ଜାଣେ ନା।
ଈଶ୍ୱରଙ୍କୁ ଜାଣିବାର ଯୋଉ ବାଟରେ ଆମେ ଗଲେ ସିନା ଜାଣିବା। ଆମେ ତ ବାଟ ହୁଡୁଛେ।
ସେଇଆ ହେଇ ଯୋଗୁଁ ଆମେ ଆଉ ଭଗବାନଙ୍କୁ ନେଇକିନା ଏତେ ଇଏ କହିଲେ ତାଙ୍କୁ ଦୋଷ ଦେବା, ତାଙ୍କୁ ନେଇକିନା ଆମେ କିଛି ସାଫଲ୍ୟ ମାନେ ସବୁ କିଛି କରିବା, ଛାଡ଼ିଦେବା ତାଙ୍କ ଉପରେ, ତାହେଲେ ସେ କାମ କରିବେ ନା ଆମେ କାମ କରିବା?
ତେଣୁ ଧର୍ମଟାକୁ ଆମେ ଧାରଣ କରିପାରୁନେ, ମୁଖ୍ୟ ଜିନିଷ ହେଲା ଆଉ।
ବାସ୍, ସେ ଆମର ହାରାସ ମାନେ ହଉଛି କ'ଣ, ମୁଁ ଧର ଠାକୁରଙ୍କୁ କହିଲି, ସେ ଲୋକ କହୁଛନ୍ତି ଠାକୁର ମୋ କଥା କିଛି ଶୁଣିଲାନି ଆଉ ମୋତେ କିଛି ଦେଲାନି।
ଏଇ ଅଭିଯୋଗଟା ବହୁତ ଲୋକଙ୍କର ରହୁଛି, କିନ୍ତୁ ଏଇଟା
ସତ କଥା। ସେଇ ଜିନିଷଟାକୁ ଆମେ କହିବାଟା ଏଟା ହେଉଛି ଆମର ଦୋଷ, ଭଗବାନଙ୍କର ଦୋଷ ନାହିଁ। ତାପରେ ଭଗବାନ କିଏ ମୋତେ କହିଲେ? ଭଗବାନଙ୍କୁ ଆମେ କୋଉଠି ଦେଖିଛେ? କୋଉଠି ଦେଖିଛନ୍ତି କେହି ଜଣେ ଦେଇ କହୁଛେ ମୁଁ ସେ ସାଧୁ ସନ୍ଥ ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ସବୁ ଆଶ୍ରିତ। ସେ ପ୍ରଭୁଙ୍କୁ ନେଇକି ସବୁ ଆଶ୍ରିତ। ଯାହା ହଉ, ସେ ଯଦି ବି ଆମେ ମାନବ ସମାଜ ଆଜି ଇଏ ହେଇଛି, ଆମକୁ ଆଣିଛନ୍ତି କିଏ କହିଲେ? ଆମକୁ ଆଣିଛନ୍ତି ସବୁ ନାରାୟଣ। ସେଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସମସ୍ତଙ୍କର ହୃଦୟରେ ସବୁ ଆଣିକି ସେ ଯେତିକି ଦିନ ତମକୁ ରଖିବା କଥା ସେଇ ହିଁ ରଖିବେ, ତମକୁ ଖେଳା ନୀଳା କରିବା କଥା କରିବେ। କିନ୍ତୁ ଆମର ହେଉଛି ଯେ ଆମେ କିନ୍ତୁ ଭଲ ବାଟରେ ଯିବା। ତାଙ୍କ ଯେଉଁ ଆଇଜେ ଆମେ ଗୋଟେ କଣ୍ଡିସନ କରିକି ଆଇଥିଲେ ସଂସାରକୁ, ଭଗବାନ କହିଥିଲେ ଯେ ମୁଁ ପ୍ରଭୁ ଗଲେ ତମ ନାମ ନେବି ବା ତମ ସେବା କରିବି, କିନ୍ତୁ
ଏସବୁ ଆମେ ବଚନ ଦେଇକି ଆସିଥିଲେ।
ବଚନ ଦେଇକି ଆଇଥିଲେ। କିନ୍ତୁ ଆମେ ଯେତେବେଳେ ବାହାରିକିନା ଆମେ ଆସିଲେ, ଧନ୍ଦା ଉପରେ ପଶିଗଲେ,
ମାୟାରେ ପଡ଼ିଗଲେ।
ମାୟା ବଳରେ ପଶି
ଜନମିଲୁ ତୁହି ମୋହ ମାୟା ଦେହି।
ଆଜ୍ଞା, ସେଇଟାକୁ ଆମେ ଭୁଲିଗଲେ, ଯାହାଫଳରେ ସିଏଠୁ ଆମକୁ ଭୁଲି ଯାଉଛନ୍ତି। ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଆସୁଛି, ପ୍ରଭୁ ମତେ ରକ୍ଷା କର, ସେତେବେଳକୁ ଆଉ ପ୍ରଭୁ ନାହାନ୍ତି।
ସଂସାରର ଜାଲେ
ମାୟାରେ ପଡ଼ିଯାଇଛି ଆଉ।
ପଡ଼ିଗଲେ ଆଉ।
ସେଇ ଯୋଗୁ କହନ୍ତି ପ୍ରଭୁ ଯେ କେତେଥର ବି ପ୍ରଭୁ ଟ୍ରାଏଲ୍ କରିଥିବେ ଆପଣଙ୍କୁ ଯେ ଯୋଉ କଥା ପାଇଁ ତମ ବିବେକ ତମକୁ ବେଳେବେଳେ ବି ବାଧା ଦେଇଥିବ ଯେ।
ଯେ ମୁଁ ଆସିଥିଲି ମୁଁ କିଛି ଭଲ କାମ କରିବି, କିନ୍ତୁ କ'ଣ କରିବ, ହିଆଡ଼େ ତ ମାୟା ଅଲଗା ବାଟକୁ ନେଇଯାଉଛି।
ମାୟାରେ ପଡ଼ି ଆମେ ଭୁଲ ବାଟରେ ଯାଉଛେ ଏବଂ ସମସ୍ତଙ୍କୁ ଦୋଷାରୋପ କରୁଛେ, ବାପା ମାଙ୍କୁ ଦୋଷ କରୁଛେ, ସାଙ୍ଗଟିକୁ ଦୋଷ କରୁଛେ, ଭଗବାନଙ୍କୁ ଦୋଷ କରୁଛେ।
ସେଇଆ ପରା। ଯେତେବେଳେ କଣ ହଉଛି କି ଆମେ କିଛି ବାଟ ପାଉନେ, ଦୋଷ ଦଉଛେ।
କିନ୍ତୁ ପ୍ରକୃତରେ
ଯୋଉ ପର୍ଯ୍ୟନ୍ତ ବାଟ ପାଇ ଚାଲିଥିବା, ସେତେବେଳେ ତମକୁ ନିଜେ।
ତେଣୁ ପ୍ରକୃତ ଦୋଷୀ କିନ୍ତୁ ଆମେ ନିଜେ। ଯାହା ହଉ, ସୁନ୍ଦର ଭାବରେ ଆମ ଆଲୋଚନାଟି ମଧ୍ୟ ବର୍ତ୍ତମାନ ପରିପୂର୍ଣ୍ଣ ହେବାକୁ ଯାଉଛି। ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ, ଏମିତି ଗୋଟେ ମହତ୍ୱପୂର୍ଣ୍ଣ ଆମର ଆଲୋଚନା ହେଲା। ଦର୍ଶକମାନେ ମଧ୍ୟ ଏଇଭଳିଆ ସୂଚନା ଆମ ଏଇ ଚ୍ୟାନେଲ, ଆମ ଏଇ ଭିଡ଼ିଓରୁ ପାଉଥିବେ। ସ୍ପେଶିଆଲି ପାଣୁ ଭାଇଙ୍କର ଏଇ ଯେଉଁ ମୂଲ୍ୟବାନ ସମୟ ଦେଲେ ଆଜି ଭିଡ଼ିଓ ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ କରିବା। ବାଣୀକି ଏଇଠି ବିରତି ଦେବା, କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
दुनिया में कितना गम है, मेरा गम कितना कम है, मेरा गम कितना कम है, लोगों का गम देखा तो मैं अपना गम भूल गया, मैं अपना गम भूल गया।